ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରେ ଯଦି ଘରେ ବନେଇବେ ନା, ବାରମ୍ବାର ବନେଇବା ସହିତ ମୋତେ ପ୍ରଶଂସା ନିଶ୍ଚୟ କରିବେ। ତ ଏଇ ଖମ୍ବ ଆଳୁର ଚିଲି ବନେଇବା ଆଉ ବହୁତ ହି ସହଜ, କମ୍ ସମୟରେ ବନିଯିବ। ଆଉ ଯେଉଁମାନଙ୍କୁ ଖମ୍ବ ଆଳୁ ପସନ୍ଦ ବି ଆସୁନଥିବ, ଖାସ୍ କରିକି ଛୋଟ ପିଲାମାନଙ୍କୁ, ସେମାନଙ୍କୁ ଯଦି ଏମିତି ଚିଲି ବନେଇକି ଦେବେ ନା, ସେମାନେ ବି ନିଶ୍ଚୟ ଖାଇବେ, ଜାଣି ହିଁ ପାରିବେନି କେଉଁଥିରେ ବନେଇଛି। ବହୁତ ହି ଟେଷ୍ଟି ବନିବ ଏଇ ଖମ୍ବ ଆଳୁର ଚିଲି। ଘରେ ନିଶ୍ଚୟ ବନେଇବେ ଆଉ କିପରି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇ ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଖମ୍ବ ଆଳୁ, ବା ଏହାକୁ ଦେଶୀ ଆଳୁ, ମାଟି ଆଳୁ ବି କହନ୍ତି। ସେଇ ଦେଶୀ ଆଳୁ ବା ମାଟି ଆଳୁ ଆକୁ ନେଇଯାଇଛି। ଆଉ ୟାକୁ ପ୍ରଥମରୁ ହିଁ ଏମିତି କାଟି ନେବା। ପ୍ରଥମରୁ ଧୋଇଲେ ଟିକେ ଲାଳୁଆ ଲାଗେ। ଯଦି ସମୟ ଅଛି ତ ଭଲ ଭାବେ ଧୋଇକି ଟିକେ ଶୁଖେଇ ନେବେ ଖରାରେ, ତାପରେ କାଟିବେ। କିନ୍ତୁ ଓଦା ଓଦା ଯଦି କାଟିବେ ନା, ପୁରା ହାତ ଲାଳୁଆ ଲାଗିବ। ପୁରା କଷି ଅଛି ଏଇ ଯେଉଁ ଖମ୍ବ ଆଳୁଟି, ପୁରା କଅଁଳ ଅଛି, ବହୁତ ହି କଅଁଳ ଅଛି। ତାକୁ ଆମେ କାଟି ନେବା ଆଉ ତା'ର ଯେଉଁ ଉପର ଚୋପା ଗୁଡ଼ିକ ଏମିତି ଚାକୁ ସାହାଯ୍ୟରେ ବା ପିଲର ସାହାଯ୍ୟରେ କାଢ଼ି ନେବା। ତାପରେ ୟାକୁ ଆମେ ଯେମିତି ପନିର କାଟୁନା, ସେମିତି ଖଣ୍ଡ ଖଣ୍ଡ କାଟି ନେବା। ପୁରା କଅଁଳ ଅଛି, ଛୁଇଁବା ମାତ୍ରେ କାଟି ହେଇଯାଉଛି ଆଉ ପୁରା ଲାଳୁଆ ବି ଅଛି। ସେଥିପାଇଁ ପ୍ରଥମେ ୟାକୁ କାଟିବା, ତାପରେ ଧୋଇବା। ଆଗରୁ ଧୋଇଲେ ନା ପୁରା ପୁରା ହାତରେ କାଟି ହେବନି, ଏତେ ଖସିବ। ସେଥିପାଇଁ ମୁଁ ଆଗ ପ୍ରଥମେ ପିସ୍ ପିସ୍ କରି କାଟି ନେଇଛି। ଯେଉଁ ସାଇଜ୍ର କରିବାକୁ ଚାହୁଁଥିବେ, ବେଶୀ ବଡ଼ କରିବାନି କି ବେଶୀ ବି ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ର ଖଣ୍ଡ କରିବା। ଯେମିତି ଆମେ ପନିର ଖଣ୍ଡ କରୁ ପନିର ଚିଲି କରିବା ପାଇଁ, ଠିକ୍ ସେହିପରି କାଟି ନେବା। ତାପରେ ୟାକୁ ଆମେ ଧୋଇବା। ବାଲି ଟିକେ ଟିକେ ଲାଗିଥିଲେ ବି ଆମେ ଏଥିରୁ ପ୍ରଥମେ କାଟି ନେବା। ଏଠି ସବୁଗୁଡ଼ାକ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ୟାକୁ ଆମେ ପାଣିରେ ବର୍ତ୍ତମାନ ଧୋଇ ନେବା। ଥରେ ପାଖକୁ 2ରୁ 3 ଥର ଭଲ ଭାବେ ଧୋଇ ନେବା, କାହିଁକିନା କାଟିବା ସମୟରେ ଏଥିରେ ବାଲି ବି ଲାଗିଥିଲା ଆଉ ବାଲି ଯାକ ଯେଉଁ ଅଠାକୁ ସେଇ ଲାଳୁଆ ଅଂଶ ପାଇଁ ଲାଗିକି ରହିଯିବ। ତାକୁ ପ୍ରଥମେ ଆମେ ଗୋଟେ ଥର ଧୋଇବା ଆଉ ତାପରେ ଦୁଇଥର କିମ୍ବା ତିନି ଥର ଧୋଇ ନେବା। ଭଲ ଭାବେ ଧୋଇ ସାରିବା ପରେ ତାକୁ ଆମେ ଗୋଟିଏ ଜାଲି କିମ୍ବା ଷ୍ଟ୍ରେନରରେ ଛାଣି ନେବା, ଯେମିତିକି ତା'ର ସବୁଯାକ ପାଣି ବାହାରିଯିବ। ଏଠି ଦେଖନ୍ତୁ, ମୁଁ ଦୁଇଥର ଧୋଇ ନେଇଛି। ତାପରେ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ପୁରା ପାଣି ତା'ର ନିଗିଡ଼ିଯିବ, ପାଣି ବି ପୁରା ବହଳି ହେଇଯିବ। ଏତେ ଲାଳୁଆ ହେଇଥିବ ଯେ ପାଣି ବି ପୁରା ବହଳିଆ ହେଇଯାଇଥିବ। ପୁରା ତ କଅଁଳ ଅଛି, କିନ୍ତୁ ତା'ର ସେ ଲାଳୁଆ ଅଂଶ ଯିବା ପାଇଁ ଆମେ ଫୁଟା ପାଣିରେ ଆଗରୁ ପକାଇବାନି। ପାଣି ଯେତେବେଳେ ପୁରା ଫୁଟି ଆସିବ, ସେଇ ସମୟରେ ପକାଇବା ଆଉ ଅଳ୍ପ ଟିକେ ଲୁଣ ଦେବା, ଅଧା ଚାମଚରୁ ବି କମ୍ ଲୁଣ ଦେବା ଆଉ ୟାକୁ ଗୋଟେ ମିନିଟ୍ ପାଇଁ ହିଁ ଫୁଟାଇବା। ବିଲକୁଲ ବି ବେଶୀ ସମୟ ବସାଇବାନି, ପୁରା ବିଳିଯିବ। ୟାକୁ ଆମେ ଗୋଟେ ମିନିଟ୍ ପାଇଁ ହିଁ, ଗୋଟେ ମିନିଟ୍ରୁ କମ୍ କିନ୍ତୁ ଅଧିକ ନୁହେଁ, ଗୋଟେ ମିନିଟ୍ ପାଇଁ ହିଁ ସିଝେଇ ଦେବା। ତାପରେ ନା ପୁରା କଅଁଳ ଥିବ, ସେ ଭଲ ଭାବେ ସିଝି ବି ଯିବ। ଅଧା ମିନିଟ୍ ହିଁ ସମୟ ନେବ, 30 ସେକେଣ୍ଡରେ ସେ ପୁରା ସିଝିକି ରେଡ଼ି ହେଇଯିବ। ଯଦି ପାଣି ଫୁଟୁଥିବ, ଭଲ ଭାବେ ଆକୁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଆଉ ଆକୁ ଆଉ ଥରେ ଛାଣି ନେବା। ତାପରେ ୟାକୁ ଆମେ ଗୋଟେ ଥାଳିରେ କାଢ଼ି ନେବା, ଟିକେ ଥଣ୍ଡା ହେବାକୁ ଦେବା। ଯେତେବେଳେ ସେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ଏଥିରେ ଦେବା କର୍ଣ୍ଣଫ୍ଲୋର୍। ମୁଁ ଏଠି ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ଆପଣଙ୍କର କ୍ୱାଣ୍ଟିଟି ଯଦି ଟିକେ ଅଧିକ ଥିବ, 2ରୁ 3 ଚାମଚ ପର୍ଯ୍ୟନ୍ତ ଏଡ଼୍ କରିପାରିବେ। ତା ସହିତ ମୁଁ ଏଠି ଏଡ଼୍ କରିଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ବି ଦେଇପାରିବେ। ତା ସହିତ ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବେ ଗୋଳେଇ ନେବା ଓ ସବୁଗୁଡ଼ା ପାର୍ଟରେ ଯେମିତି ଠିକ୍ସେ ଲାଗିବ, ସବୁ ହାତରେ ହିଁ ଭଲ ଭାବେ ଗୋଳେଇ ନେବା। ପୁରା ସିଝି ଯାଇଛି ଆମର ଏ ଖମ୍ବ ଆଳୁ। ହାଲକା ହାତରେ ହିଁ ଗୋଳେଇବା, ନହେଲେ ନା ସେ ସବୁ ପୁରା ଚାପି ହେଇଯିବ। ତାକୁ ଆମେ ଏମିତି ସବୁ ଠିକ୍ସେ ଗୋଳେଇ ନେବା ଆଉ ୟାକୁ ଆମେ ଚାହିଁଲେ ବହୁତ ସାରା ତେଲରେ ଡିପ୍ ଫ୍ରାଏ ବି କରିପାରିବା କିମ୍ବା ଅଳ୍ପ ତେଲରେ ସେଲୋ ଫ୍ରାଏ ବି କରିପାରିବା। ମୁଁ ଏଠି ଅଳ୍ପ ତେଲରେ ଅଳ୍ପ ଅଳ୍ପ କରିକି ଭାଜି ନେଇଛି, 2ରୁ 3 ଥର କରିକି ଭାଜି ନେଇଛି। ଆପଣ ଚାହିଁଲେ ସବୁ ଯାକ ଗୋଟେ ଥରେ ପକେଇକି ବି ଭାଜିପାରିବେ। ଗୋଟେ ଥର ପ୍ରଥମେ ପକାଇଦେବା ଆଉ ତାକୁ ଏପଟ ସେପଟ କରିକି ପ୍ରାୟ 10 ମିନିଟ୍ ଲାଗିଯିବ। ସିଝି ଯାଇଛି ଆମର ଖମ୍ବ ଆଳୁ, କିନ୍ତୁ ତାର ଉପର ପଟଟା ଟିକେ କ୍ରିସ୍ପି ବନେଇବା ପାଇଁ ଆମକୁ ଟିକେ ସମୟ ଲାଗିବ, 10ରୁ 12 ମିନିଟ୍ ଲାଗିଯିବ। ତାକୁ ଏପଟ ସେପଟ କରିକି ତାର ଉପର ପଟଟା ଟିକେ କ୍ରିସ୍ପି ହେଲା ପରି ଭାଜି ନେବା। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଖମ୍ବ ଆଳୁ ଗୁଡ଼ିକ। ପୁରା ପନିର ଖଣ୍ଡ ପରି ଲାଗୁଛି, ବହୁତ କଅଁଳ ମଧ୍ୟ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ଫ୍ରାଏ କରିକି କିମ୍ବା ପିଠଉ ଭଜା କରିକି ତାୱାରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏଇ ଖମ୍ବ ଆଳୁ, କିନ୍ତୁ ଏଇ ରେସିପି ଥରେ ନିଶ୍ଚୟ ବନାନ୍ତୁ। ଏଠି ସବୁଗୁଡ଼ାକ ମୁଁ ପ୍ରଥମେ ଫ୍ରାଏ କରିନେଇଛି। ଏଇ ଯେଉଁ ଫ୍ରାଏ କରିବା ସମୟରେ ଏଥିରେ ଆଉ କିଛି ମସଲା ଏଡ଼୍ କରିକି, ଅଦା ରସୁଣ ପେଷ୍ଟ କିମ୍ବା କିଛି ଏଡ଼୍ କରିକି ଛାଣିକି ଏମିତି ବି ଖାଇପାରିବେ।
ଏଇ ଯେଉଁ ଛାଣିଥିବା ପିସ୍ ଗୁଡ଼ାକୁ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଗୋଟେ ବଡ଼ ପ୍ୟାନ୍, ସେଥିରେ ଗରମ କରିବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ କିଛି ଶୁଖିଲା ଲଙ୍କା ଫୁଟଣ କରିଦେବା, ତା ସହିତ ଗୋଟେ ଚାମଚ ଜିରା। ଜିରା ଫୁଟିଗଲେ ସେଥିରେ ଆଡ଼୍ କରିବା ରସୁଣ ଖଣ୍ଡ। ଛୋଟ ଛୋଟ କାଟି ଦେଇଛି ମୁଁ ଏଠି ରସୁଣ ଖଣ୍ଡ। ରସୁଣ ସହିତ ଛୋଟ ଛୋଟ ଅଦାକୁ ବି କାଟି ଦେଇଛି, ତାକୁ ଆମେ ଏଥିରେ ଆଡ଼୍ କରିବା ଆଉ ଅଳ୍ପ ଟିକେ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିବା ପିଆଜ। ପିଆଜ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନେଇଛି, ତା'ର ଉପର ପାଖୁଡ଼ା ଗୁଡ଼ିକ କାଢ଼ି ନେଇଛି, ଅଲଗାରେ ଅଛି, ଆଉ ତା'ର ଯେଉଁ ମଝି ପାର୍ଟଟାକୁ ଛୋଟ ଛୋଟ କାଟିକି ନେଇଛି। ସେଇ ଖଣ୍ଡ ଗୁଡ଼ା ପକାଇ ସାରିବା ପରେ ସେଥିରେ ଆଡ଼୍ କରିଦେବା ଟମାଟୋ। ଟମାଟୋ ଏଠି ମୁଁ ଦୁଇଟା ନେଇଛି, ଆଉ ତା'ର ଯେଉଁ ମଝିର ଯେଉଁ ଜୁସ୍ ପରି ଥାଏ ଟମାଟୋର, ସେସବୁ ରସକୁ ବାହାର କରିଦେଇଛି। ଖାଲି ତା'ର ଯେଉଁ ଖୋଳପା ଭଳିଆ ତା'ର ଉପର ଚୋପା, ମୋଟା ଚୋପାଟାକୁ ହିଁ ପକାଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଟମାଟୋକୁ ଏମିତି ପକାଇଲେ। ତା ସହିତ କିଛି କ୍ୟାପ୍ସିକମ୍ ଆଉ ଯେଉଁ ପିଆଜର ଉପର ପାଖୁଡ଼ା ଗୁଡ଼ାକ ପକାଇ ନେଇଛି। ଏସବୁକୁ ହାଲକା ହିଁ ଭାଜିବା, ବେଶୀ ସମୟ ଭାଜିବାନି। ଏସବୁର କ୍ରଞ୍ଚିନେସ୍ ରହିବା ଆବଶ୍ୟକ। ପିଆଜ ଆଉ କ୍ୟାପ୍ସିକମ୍ର 2ରୁ 4 ଥର ଏପଟ ସେପଟ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିଦେବା ସସେସ୍। ପ୍ରଥମେ ମୁଁ 2 ଚାମଚ ଟମାଟୋ ସସ୍ ଆଡ଼୍ କରିଦେଇଛି, ତାପରେ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିଛି, ତାପରେ ଗୋଟେ ଚାମଚ ସୋୟା ସସ୍ ମୁଁ ଏଠି ଆଡ଼୍ କରିଦେଇଛି। ଏସବୁକୁ ଟିକେ ଘାଣ୍ଟି ନେବା। ଗୋଟେ ମିନିଟ୍ ଘାଣ୍ଟି ସାରିବା ପରେ ଆମେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଣି। ଯେଉଁଟା ଆମେ ଗୋଳେଇକି ଖମ୍ବ ଆଳୁ ଭାଜିଥିଲେ, ତା'ର ଶେଷରେ ବଳି ଯାଇଥିବ କର୍ଣ୍ଣଫ୍ଲୋର୍, ସେଥିରେ ହିଁ ଅଳ୍ପ ଗୋଟେ ଅଧା କପ୍ ପାଣି ଦେଇକି ଆମେ ଗୋଳେଇକି ପକାଇ ପାରିବା। ଯଦି ବଳିନି ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା, ସେଥିରେ ଅଧା କପ୍ ପାଣି ଦେଇକି ଭଲ ଭାବେ ତା'ର ଗୋଟେ ଘୋଳ ବନେଇକି ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଇଟା ପୁରା ଜୁସି ବନିବ ଆଉ ପୁରା ଦେଖନ୍ତୁ ପୁରା ଲଟପଟିଆ ବନିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଶେଷରେ ଆଡ଼୍ କରିବା ଲୁଣ। ଲୁଣ ପ୍ରଥମରୁ ଦେବାନି, ଟମାଟୋ ପୁରା ବିଳେଇଯିବ ଆଉ ଯେଉଁ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ ବି ପୁରା ସଫ୍ଟ ହେଇଯିବ। ଆମକୁ କ୍ରଞ୍ଚିନେସ୍ ଦରକାର, ସେଥିପାଇଁ ଲୁଣ ଆମେ ଶେଷରେ ଦେବା। ଲୁଣ ଦେଇସାରିବା ପରେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ଆମେ ଯେଉଁ ଭାଜିକି ରଖିଥିଲେ ଖମ୍ବ ଆଳୁ, ସେଇ ପିସ୍ ଗୁଡ଼ିକ ଦେଇଦେବା। ସବୁଗୁଡ଼ାକୁ ଆମେ ଭଲ ଭାବେ ଗୋଳା ଗୋଳି କରିବା। ଆମର ଏଇ ଯେଉଁ ସ୍ପେଶାଲ ଖମ୍ବ ଆଳୁର ଚିଲି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଥରେ ନିଶ୍ଚୟ ବନେଇବେ। ଶେଷରେ ଆମେ ଏଠି ଦେବା ମ୍ୟାଗି ମସଲା। ଆମେ ଏଠି ମ୍ୟାଗି ମସଲା ଦେଇଦେଇଛି, ବହୁତ ବଢ଼ିଆ ବାସ୍ନା ଲାଗେ, ଖାସ୍ କରି ପିଲାମାନଙ୍କୁ ବହୁତ ପସନ୍ଦ ଆସେ ଏଇ ମ୍ୟାଗି ମସଲା। ଯଦି ମ୍ୟାଗି ମସଲା ନାହିଁ ତ ଏଠି ଗରମ ମସଲା ବି ଗୋଟେ ଚାମଚ ଦେଇପାରିବେ। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଗରମ ଗରମ ହିଁ ସର୍ଭ କରିବା। ଏଇ ଖମ୍ବ ଆଳୁର ଚିଲି ରହିଗଲେ ନା ପୁରା ଜୁସ୍ ଟାଣି ନେବ, ଏଇ ଯେଉଁ ଖମ୍ବ ଆଳୁ ପୁରା ଡ୍ରାଏ ଲାଗିବ। ସେଥିପାଇଁ ଆମେ ଗରମା ଗରମ ହିଁ ସର୍ଭ କରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେବେ ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଏଇ ପ୍ରୋସେସ୍ରେ ଥରେ ଖମ୍ବ ଆଳୁକୁ ନିଶ୍ଚୟ ବନେଇବେ। ଯଦି କିଛି ନୂଆ ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଖାସ୍ କରିକି ଯେଉଁମାନେ ଭେଜିଟେରିଆନ୍, ନନଭେଜ୍ ଖାଉନାହାନ୍ତି, ତ ସେଇ ପିଲାମାନଙ୍କୁ ଖୁଆଇବା ପାଇଁ ଏମିତି ନୂଆ ନୂଆ ପ୍ରୋସେସ୍ ଭାବିବାକୁ ପଡ଼େ। ପିଲାମାନେ ତ ସବୁ ପନିପରିବା ଖାଆନ୍ତିନି, ସେଇଥିପାଇଁ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ପିଲାମାନେ ବି ପସନ୍ଦ କରି ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।